କିଏ କିଛି କରିବାକୁ ନାହିଁ, କିଏ କିଛି କରିପାରିବେ ନାହିଁ। ଯେତେ ଗାଈ ଗୋରୁ ଯାଉ, ଯାହା ଯାଉ, ପ୍ରଶାସନ ଦେଖୁଛି, ଆଖି ବୁଜି ଦେଉଛି।
ସିଧାସଳଖ ରାଜରାସ୍ତା ଉପରେ ଗୋରୁ ଚାଲାଣ ଦେଖି ପ୍ରଶାସନ ଚୁପ୍ ରହୁଛି କେମିତି? ଭାରତଟାକୁ ପୁରା କଂସେଇ ଖାନାରେ ପରିଣତ କରିଦେଇଛନ୍ତି। ଭାରତ ଦେଶ ପୁରା କଂସେଇ ଖାନାରେ ପରିଣତ ହେଇଯାଇଛି। କି ଦୁଃଖଦ ଖବର ଇଏ!
ପୁରା ଏତେ ଏତେ ପରିମାଣରେ ଗାଈ ଚାଲାଣ ହେଉଛି, କେହି ବି ଦେଖୁନାହାନ୍ତି। ଏତେ ବଡ଼ ବଡ଼ ଗାଈମାନଙ୍କୁ ନେଇକରି କାଟିଦେବେ ଏବେ। ଦେଖନ୍ତୁ କେମିତି ଲାଗୁଛି, ଛାତି ଥରା ଥରା ଦୃଶ୍ୟ। ଭଗବାନ ଏମାନଙ୍କୁ କେମିତି ଇଏ କରୁଛି।
ଭାରତ ଦେଶରେ ଗୋ ସେବା ସଂସ୍ଥାନ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଅନୁରୋଧ କରୁଛୁ, ଆକୁ ଦୃଷ୍ଟି ଦିଅନ୍ତୁ। ଏମିତି ଯଦି ପ୍ରତିଦିନ ହଜାର ହଜାର ଗାଈ କଟାଯିବ, ଏମିତି ଚଲାନ ହେବ, ଏମିତି ହାଇଦ୍ରାବାଦ ଯିବ, ତ ଧୀରେ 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 ଗୋଶୂନ୍ୟ ହେଇଯିବ ଆମର ସାରା ଭାରତ। ଭାରତ ବର୍ଷରେ ଆଉ ଗାଈ ଦେଖାଯିବ ନାହିଁ। ଆପଣମାନେ ନଜର ଦିଅନ୍ତୁ, ଦୟାକରି ନଜର ଦିଅନ୍ତୁ, କି ପ୍ରକାର ଭାବରେ ଏମିତି ଗୋରୁ ଚାଲାଣ ହେଉଛି, କି ପ୍ରକାର ଭାବରେ ଏଠି ଗୋରୁକୁ ଏ ପ୍ରକାର ହଇରାଣ କରାହେଉଛି। ଦେଖନ୍ତୁ, ଆପଣମାନେ ଅନୁମାନ କରନ୍ତୁ। ଦୁଃଖଦ ଖବର ଏଇଟା। ହଜାର ହଜାର ଗୋରୁ ଚାଲାଣ ହେଉଛି, ହଜାର ହଜାର ଗୋରୁ କଟାଯାଉଛି, ହଜାର ହଜାର ଗୋରୁ ରାଜରାସ୍ତା ଉପରକୁ ଦେଇ ଯାଉଛି।
ଗାଡ଼ି କାରଟା ଗାଈ ନେଇକିରି କାରଟା ବାବୁ କିଏ କାରଟା ନେଉଛ କେତିକିରି?
କ'ଣ ପ୍ରକୃତରେ କିଏ ଦେଖିବାକୁ ନାହିଁ ନା ଇଏ ଆମର ଭାରତବର୍ଷର ପରମ୍ପରା?
କାରଟା ନେଉଛ କେତିକିରି?
ଚଲେନ ଚଲେନ।
ଧନ୍ୟବାଦ ଦେବା କଥା। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ।